କରୋନା ଭଳି ମହାମାରୀରୁ ନିଜକୁ ରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମର ସବୁ ବର୍ଗର ଲୋକେ। ଗାଁର ସବୁ ଘର ତାଲା ବନ୍ଦ ହୋଇଥିବା ବେଳେ ଆବଶ୍ୟକ ନଥିଲେ ଲୋକେ ଘରୁ ବାହାରକୁ ବାହାରୁ ନାହାନ୍ତି। ଗ୍ରାମର ଲୋକମାନେ ନିଜ ଗ୍ରାମ ମୁଣ୍ଡରେ ଯାତାୟାତ କରୁଥିବା ସମସ୍ତ ଲୋକମାନଙ୍କୁ ହାତ ଧୋଇବା ପାଇଁ କହୁଛନ୍ତି। ସାମାଜିକ ଦୂରତା କିଭଳି ରଖିବାକୁ ପଡ଼ିବ ତାହା ବୁଝାଉଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ବନପୁରରେ। ଏନେଇ ସେଠାରୁ ଅଧିକା ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରତାପ ବାରିକ।
କରୋନାକୁ ନେଇ ସାରା ଦେଶ ଲକଡାଉନ୍ ଥିଲାବେଳେ ଆମେ ଆସି ପହଞ୍ଚୁ ପୁରୀ ଜିଲ୍ଲା ସତ୍ୟବାଦୀର ବନପୁର ଗାଁରେ ଏବଂ ସେ ଗାଁର ଦୃଶ୍ୟ ଆପଣଙ୍କୁ ଦେଖିବେ, ବର୍ତ୍ତମାନ ଖାଁ ଖାଁ ରହିଛି ଏବଂ ସମସ୍ତଙ୍କ ଘରେ ବର୍ତ୍ତମାନ ତାଲାବନ୍ଦ ରହିଛି। ଲୋକମାନେ ବର୍ତ୍ତମାନ ସଚେତନ କରୁଛନ୍ତି। ଯେଉଁ ମୁଖ୍ୟ ରାସ୍ତା, ସେ ରାସ୍ତା ଦେଇକି ଲୋକମାନେ ଇଆଡ଼େ କଣାସ ଏବଂ ଆଡ଼େ ପିପିଲି ଏବଂ ଏପଟେ ସତ୍ୟବାଦୀକୁ ଯେଉଁ ମୁଖ୍ୟ ରାସ୍ତାକୁ ଲୋକମାନେ ସଚେତନ ବର୍ତ୍ତମାନ କରୁଛନ୍ତି ଏବଂ ଯେଉଁମାନେ ଏ ଯାତାୟାତ କରୁଛନ୍ତି ପଥଚାରୀ, ସେମାନଙ୍କୁ ମଧ୍ୟ ହାତ ଦେଉଛନ୍ତି ଏବଂ ଗାଁରେ ବସୁଥିବା ଗ୍ରାମବାସୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ସଚେତନ ବାର୍ତ୍ତା ଦେଉଛନ୍ତି। ଆମ ପାଖରେ ଅଛନ୍ତି ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା ଏବଂ ଏ ସମ୍ପର୍କ ନେଇକି ଏ ସଚେତନ କ'ଣ କରୁଛନ୍ତି ସିଧାସଳଖ ଯାଇକି ତାଙ୍କୁ ପଚାରିବା। ଆପଣ ଦେଖନ୍ତୁ, ଆପଣ ସଚେତନ ନେଇକି କ'ଣ କରୁଛନ୍ତି ବର୍ତ୍ତମାନ?
ଆମେ ପ୍ରଥମେ ଅଙ୍ଗନବାଡ଼ି ଡୋର୍ ଟୁ ଡୋର୍ ଯାଇ ବୁଲୁଛୁ। ପ୍ରଥମେ ତାଙ୍କୁ ଆଗ ହାତ ଧୁଆ ବିଷୟରେ କହୁଛୁ। କାହିଁକି ହାତ ଧୁଆ ଆରମ୍ଭ ହେଲା? ଏଇ ଯେଉଁ କରୋନା ଦାଉ ଗୋଟିଏ ଜୀବନ ସହ ଲକ୍ଷ ଲକ୍ଷ ଜୀବନ ଚାଲିଯାଉଛି, ସେଥିପାଇଁ ତାଙ୍କୁ ସଚେତନତା କରେଇଲୁ ଯେ ଖାଇବା ପୂର୍ବରୁ ବାରମ୍ବାର ସାନିଟାରୀରେ ହାତ ଧୁଅନ୍ତୁ କିମ୍ବା ସାବୁନରେ ମଧ୍ୟ ହାତ ଧୁଅନ୍ତୁ। ଯଦି କିଛି ଅତ୍ୟାବଶ୍ୟକ ଜିନିଷ ଆମର ଦରକାର ପଡ଼ିଲା ଆଣିବାକୁ ଗଲେ ହାତ ଧୋଇକି ଘରେ ପଶିବା। ତାପରେ ଯଦି ଜ୍ୱର, କାଶ, ଥଣ୍ଡା କିଛି ହେଲା, ଆମେ ଅନ୍ୟଠାରୁ 1 ମିଟର ଦୂରରେ ରହି କଥାବାର୍ତ୍ତା କରିବା। ଛିଙ୍କ ଲାଗିଲେ ସବୁବେଳେ ରୁମାଲ ଦେଇ ଛିଙ୍କିବା।
ଦେଖନ୍ତୁ, ଏ ଯେଉଁ ଛିଙ୍କ ଲାଗିଲେ ରୁମାଲ ଦେଇ ଛିଙ୍କିବା ଏବଂ ବର୍ତ୍ତମାନ ସଚେତନ ହେବା ଏବଂ ହାତ ଧୋଇକରି ଗାଁ ଭିତରେ ପଶିବା ପାଇଁ ଯେଉଁ ଅଙ୍ଗନବାଡ଼ି କର୍ମୀ କଲେ। ଆମ ପାଖରେ ଜଣେ ସଚେତନ ନାଗରିକ, ସିଧାସଳଖ ପଚାରିବା। ଦେଖନ୍ତୁ, ଏଇ ଯେଉଁ ଆପଣ ଯେଉଁ ସଚେତନ କଲେ ଏବଂ ସାମାଜିକ ଦୂରତା ଏବଂ ଏ ସଚେତନ ନେଇକରି କ'ଣ କହିବେ ଆପଣ? କ'ଣ ଏ ପ୍ରଥା କ'ଣ ପାଇଁ ବାଛି ନେଇଗଲେ ବର୍ତ୍ତମାନ?
ଆମେ ବର୍ତ୍ତମାନ ପାଇଁ ଏଇ ଯେଉଁ କରୋନା ସାରା ବିଶ୍ୱକୁ ବର୍ତ୍ତମାନ ପାଇଁ ଘାରୁଛି, ସମସ୍ତେ ଆମେ ଦେଖୁଛୁ, ମାନେ 30,000 ଲୋକ ବର୍ତ୍ତମାନ ମୃତ୍ୟୁବରଣ କଲେଣି। ଏ ସରକାର ଯେଉଁ ଘୋଷଣା କରିଛନ୍ତି ଲକଡାଉନ୍, ଆଜି ହେଲା ଷଷ୍ଠ ଦିନରେ ପହଞ୍ଚିଛି। ଆମେ ଲକଡାଉନକୁ ପାଳନ କରୁଛୁ ବା ସମସ୍ତଙ୍କୁ ଯେଉଁ ଅଚିହ୍ନା ବ୍ୟକ୍ତି ଆମ ଗାଁକୁ ପ୍ରବେଶ କରୁଛନ୍ତି, ଆମେ ସମସ୍ତଙ୍କୁ କହୁଛୁ ଯେ ସାନିଟାଇଜର ହାତ ଧୁଅନ୍ତୁ ଆଉ ଗ୍ରାମକୁ ପ୍ରବେଶ କରନ୍ତୁ। ବା ଆମ ଗ୍ରାମବାସୀ ବନ୍ଧୁକୁ ଆମେ ସମସ୍ତେ କହୁଛୁ, ଯେଉଁମାନେ ଅତି ଆବଶ୍ୟକ ସାମଗ୍ରୀ ଆଣିବାକୁ ଯାଉଛନ୍ତି ବା ସେମାନଙ୍କୁ କହୁଛୁ ଗାଁକୁ ବର୍ତ୍ତମାନ ବି ପ୍ରବେଶ କରିବା ପୂର୍ବରୁ ହାତ ଧୁଅନ୍ତୁ ଆଉ ଘରକୁ ପ୍ରବେଶ କଲେ ବି ହାତ ଧୋଇକି ପ୍ରବେଶ କରନ୍ତୁ ଆଉ ସାମାଜିକ ଦୂରତା ରକ୍ଷା କରନ୍ତୁ।
ଦେଖନ୍ତୁ, ସାମାଜିକ ଦୂରତା ନେଇକି ଯେଉଁ କହିଲେ, ଆମ ପାଖରେ ଜଣେ ବର୍ତ୍ତମାନ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସିଧାସଳଖ ପଚାର ଯେ ଆପଣ ଏଇ ଯେଉଁ ହାତ ଧୋଇବେ ଏବଂ ସାମାଜିକ ଦୂରତା ରଖିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ମାନେ ଏ ପଦକ୍ଷେପକୁ ମାନେ ଆପଣ ଗ୍ରାମରେ କ'ଣ ଆଉ ଅଧିକ କହୁଛନ୍ତି?
ଆମେ ଏଇ ହାତ ଧୋଇ ଲୋକମାନଙ୍କୁ ସଚେତନ କରାଉଛୁ ଯେ ତୁମେମାନେ ପରିଷ୍କାର ପରିଚ୍ଛନ୍ନ ରୁହ, ସାମାଜିକ ଦୂରତ୍ୱ ରକ୍ଷା କର। ଯେ ସରକାରଙ୍କର ଯେଉଁ ନିୟମ ରହିଛି, ଆମେ କରୋନାକୁ ମୁକାବିଲା କରିବା ପାଇଁ ସାରା ବିଶ୍ୱରେ କିପରି ଭାବରେ ଆମେ ଏଇ ପଦକ୍ଷେପ ନେବା ଯେ ଆମେ ପରସ୍ପର ଘରେ ରହି ନିଜକୁ ନିଜେ ତାଲା ବନ୍ଦ କରି ନିଜେ ରହି ଯେତିକି ଦରକାର ସେତିକି ଆବଶ୍ୟକ ଜିନିଷ ଆଣିବା ପାଇଁ ଯିବା, ବାହାରକୁ ବେଶୀ ଯିବା ନାହିଁ। ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ଆମେ ହାତ ଧୋଇବା ପାଇଁ ସଚେତନ କରାଉଛୁ ଯେ ତୁମେମାନେ ଏମିତି ଇଆଡ଼େ ସିଆଡ଼େ ବୁଲ ନାହିଁ, ଅଯଥାରେ ବୁଲ ନାହିଁ, ତେଣୁ ତୁମେମାନେ ମେଳି ହୋଇ ରୁହ ନାହିଁ, ତେଣୁ ଆମେ ଅଲଗା ଅଲଗା ରହିବା।
ଦେଖନ୍ତୁ, ଅଲଗା ଅଲଗା ରହିବା ଏବଂ ମେଳି ହେଇକି ରହିବାନି ଏବଂ ସମସ୍ତଙ୍କୁ ସମାନ ଦୂରତାର ବ୍ୟବହାର କରିକି ଗାଁକୁ ସ୍ୱଚ୍ଛ ରଖିବା। ଆପଣ ଆପଣଙ୍କ ଗାଁର ଜଣେ ଗ୍ରାମବାସୀ ହିସାବରେ କହିବେ ଯେ ଲକଡାଉନ୍ ରହିଛି, ଗାଁରେ ବର୍ତ୍ତମାନ ଶୂନଶାନ ଅବସ୍ଥା ରହିଛନ୍ତି, କେମିତି ଯେଉଁ ବର୍ତ୍ତମାନ ଅବସ୍ଥା ବର୍ତ୍ତମାନ ରଖୁଛନ୍ତି ଏଇଭଳିଆ ଟାଇମ୍ରେ?
ଆଉ ସରକାର ଯେଉଁ ଲକଡାଉନ୍ ଦେଇଛନ୍ତି ଆଜ୍ଞା, ଯିଏ ଆସୁଛନ୍ତି ବାହାର ଲୋକ, ଆମେ ତା ନୀତି ନିୟମ ପାଳନ କରୁଛୁ। ଆଉ ବାହାର ଲୋକ ଯେଉଁ ଆସୁଛନ୍ତି, ଆମେ ଧୁଆ ଧୋଇକି ଆସୁ ନିଶ୍ଚୟ ସବୁ ରୁହନ୍ତୁ ସାଇଜ କରିକି। ଆଉ
ଦେଖନ୍ତୁ, ବନପୁର ଗାଁ ଏ ଅଞ୍ଚଳ ପାଇଁ ଏବଂ ଏ ସତ୍ୟବାଦୀ ଅଞ୍ଚଳ ପାଇଁ ଯେଉଁ ଉଦାହରଣ ସୃଷ୍ଟି କରିଛି, ତାହା ଅନେକ ଗାଁରେ ଏଭଳିଆ ଯଦି କରାଯିବା ପାଇଁ ସେମାନେ ଏ ସଚେତନ ମାଧ୍ୟମରେ ବାର୍ତ୍ତା ଦେଉଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀ ବନପୁରରୁ ପ୍ରତାପ ବାରିକ, MBC news.